ଏ ପଳେଇ ଆଇଲା ସେଇଠୁ ଏଇଠି ହେଲା ଟେକା ପାଣି, ଟେକା ପାଣି ପଳେଇ ଆଇଲା। ହ୍ୟାଲୋ, ମଧୁପୁରିଆଙ୍କୁ ଫୋନ କରି କହିଦିଅ ବିଲ ଭିତରୁ କୁମ୍ଭୀର ପଇଛି। ହଁ, ଆମେ ଏଇ ଯୋଉ ତାଙ୍କୁ କହିଦିଅ, ତାଙ୍କୁ କହିଦିଅ ଡାଙ୍ଗି ପିଠା ପୁଲ ପାଖରେ କୁମ୍ଭୀର ଅଛି, ଏବେ ବି ଅଛି, ଆମେ ଦେଖୁଛୁ।
ଆଉ ଗୋଟିଏ ହଜାର କୁମ୍ଭୀର, ଦେନ୍ ବିଲର କୁମ୍ଭୀର କ'ଣ କରିବ?
ବୋଇତରଣୀ ପାଣି ବନ୍ଧ ଭାଙ୍ଗିଛି ଆମର କୁଠାର କତିର, ସେ ପାଣି ପୁରା ବୁଡ଼େଇକି ଆମ ଧାନ ଫାନ ଆଉ ସବୁ ନାହିଁ କିଛି, ପୁରା ନଷ୍ଟ ହେଇସାରିଲାଣି, ପୁରା ପଚି ଗୋବର ହେଇଯିବ। ଆଉ କିଛି ତ ନାହିଁ। ଏଇଭଳିଆ ବନ୍ୟା ହେଲା, ଛୁଆ ପିଲା ସବୁ କେମିତି ରହିବେ କେମିତି?
ବର୍ତ୍ତମାନ କୋଉଠି ସବୁ ପାଣି ମାଡ଼ିଗଲାଣି ସବୁ?
ପାଣି ଏଇ ସାଥେ ଆମର ପୁରା ଆରଡ଼ି ନେଇକି ପୁରା ଏକଦମ ଇଏ ଆମର ଏପଟ ଏରିଆ ସବୁ ଏକଦମ ମତୁ ପାଖାପାଖି ଯାଏଁ ପଳେଇବ ପାଣି ଏଇ ସାଥେ।
ଚାଷ ଜମି ସବୁ?
ସବୁ ଚାଷ ଜମି ସବୁ ବୁଡ଼ି ହେଇସାରିଲାଣି, ଆଉ ଧାନ ନାହିଁ।
କ'ଣ କ'ଣ ଧାନ ସବୁ ରୁଆ ହେଇଥିଲା?
ସବୁ ଏ ଧାନ, ଲଘୁ ଧାନ ଚାଷ ହେଇଥିଲା। ଆଉ କଳା ଚମ୍ପା, ଡେରାଡୁନ ଇଏ ସବୁ ଚାଷ ହେଇଥିଲା।
କ'ଣ ଧାନ?
ଆଉ ପୂଜା।
ପାଣି ଯୋଉ ରହୁ, ମାନେ ଯଦି କେତେ ଦିନ ରହିଲେ ଏମିତି କ'ଣ ସବୁ?
ଯେଉଁ 4-5 ଦିନ ରୁହେ ସୁଦ୍ଧା କିଛି ରହିବନି, ଧାନ କିଛି ରହିବନି।
ବର୍ତ୍ତମାନ ସାଳନ୍ଦୀ ବୈତରଣୀ ପାଣି ବର୍ତ୍ତମାନ ଆସିକି ଏ ଯେ ସକାଳେ ଶୁଖିଲା ଥିଲା, ବର୍ତ୍ତମାନ ଯେଉଁ ପ୍ରଭାବରେ ବଢ଼ୁଛି, ରାତିରେ ବର୍ତ୍ତମାନ ତ ସାପ ବେଙ୍ଗ ତ ଭୟ। ବର୍ତ୍ତମାନ ଚାଷ ତ ସମ୍ପୂର୍ଣ୍ଣ ଗଲା, ମାଧପୁର ଘଟପୁର ସମ୍ପୂର୍ଣ୍ଣ ବର୍ତ୍ତମାନ ଚାଲିଗଲା। ଏ ମାନେ ଚାଷ ଜମି ଗୁଡ଼ା ଟୋଟାଲ୍ ଚାଲିଗଲା।
କ'ଣ କ'ଣ ଧାନ ସବୁ ରୁଆ ହେଇଥିଲା? ଏ ପାଣି କେତେ ବଢୁଛି ନା ନାହିଁ କ'ଣ?
ପାଣି ବଢ଼ୁଛି, ପାଣି ଯେଉଁ ପ୍ରକାର ବଢ଼ୁଛି, ବର୍ତ୍ତମାନ ଚାଷର ସମ୍ପୂର୍ଣ୍ଣ କ୍ଷତି, ସମ୍ପୂର୍ଣ୍ଣ କ୍ଷତି। ଏଥର ଚାଷର ଯାହା ଚାଷୀ କରିଥିଲେ ବର୍ତ୍ତମାନ କ'ଣ କରିବେ? ଏଇ ଚାଷୀ ପାଇଁ ସରକାର କିଛି ଅନୁଦାନ, ଇଏ ସରକାର ଆସି ଏହାର ଇନକ୍ୱାରି ଟିକେ ତଦନ୍ତ କରନ୍ତୁ, ବା ତହସିଲଦାର ବିଡ଼ିଓ ଆସିକି ଇନକ୍ୱାରି କରିବା ଦରକାର। ବର୍ତ୍ତମାନ ଯେଉଁ ପ୍ରଭାବର ପାଣି ବଢ଼ୁଛି, କାଲି ସକାଳକୁ ତ ଏଠି ବିଲ ଉପରେ ବର୍ତ୍ତମାନ ତ ଏଇ 3.5 ଫୁଟ 4 ଫୁଟ ପାଣି ହେଇସାରିଲାଣି। କାଲି ସକାଳକୁ ବୋଧେ ଆହୁରି 2 ଫୁଟ ବଢ଼ିପାରେ।